ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୋ ପୁଅ ହେଙ୍କା ଯାଇଥିଲେ ତାଙ୍କ ଭୋଜି ଖାଇବା ପାଇଁ, ଏଇଛା ଖାଇକିରି ଆସିଲେ। କାହିଁକିନା ତାଙ୍କର ଅଷ୍ଟମୀ ତ ପୋରୁଆ, ସେଥିପାଇଁ ତାଙ୍କର ଖିଆପିଆ ହେଉଛି। ଯାଇଥିଲେ ଆଉ ଖାଇକିରି ଆସିକିରି ଏଠି କେମିତି ସାଇକେଲ ଉପରେ ବସି ଖେଳୁଛି। ପଡ଼ିବୁ। କ'ଣ ହେଇଛି?
ଇଟିଲିଟା ଏମିତି ସବୁ କରନ୍ତି, ଯାହାକୁ ଗୋଟେ ଦବାକୁ ଯିବୁ ଏମିତି ଦେବୁ।
ଏ ପିଠା କ'ଣ ହେଇଛି? ଖରାପ ହେଇଛି?
ଇଟିଲି ଟିକେ ଅଣ ଦବ, ତା ଦେହରେ ପୁର ଦବ, ତା ଦେହରେ ଅଣ ଦବ, ମଝିରେ ରହିଲା।
ହଁ, ସେଇଟା ହେଇଥାନ୍ତା, ସେ ଉପର ପୁରଟା।
ଆସେ ନାହିଁ ଜିନିଷ।
ନେ ତୁ ବା ଖା।
ଚାଟ ଭାଇ, ମୁଁ ପିଏ।
ତମେ କେତେ ଥର କଲ ଦେଖିଆ।
ଚା ଦେ।
ଧନ, ଯା ପାଖରେ ପିଠା ଖାଇବୁ, ଯା। ଦଉ ଦଉ। ରାଇଲ କ'ଣ ଖାଇଲୁ ଧନ? ସାଙ୍ଗମାନେ ଯାଇଥିଲେ ଖାଇବା ପାଇଁ ଆଉ ତାଙ୍କର ଖାଇବା ପିଇବା ହେଇଥିଲା, ଯାଇଥିଲେ ଖାଇବା ପାଇଁ, ଯାହା ଖାଇକି ଆସିଲେ। କ'ଣ ଖାଇଲୁ ବେବି? କ'ଣ ଖାଇବା ପିଇବା ହେଇଥିଲା? କୁକୁର କାମୁଡ଼ିବ, କୁକୁର କାମୁଡ଼ା, ତା ହାତ ଧୋଇଦିଅ।
ହାତ ହାତ ଫାତ ସବୁ ହାତ ପାଲୋ।
ଥାଳିଆଟା ଦେଲୁନୁ ତା ମୁହଁରେ।
ଏଁ?
ଗଳି ପଇଲା ଏ ଥାଳିଆ ଗଳି ପଇଲା।
ନା, ଏଇଟା ଚାପା ତାର, ଏଇଟା ତା ଚାପା ଆଉ ସିଏ ତା ନାଇଁ, ସିଏ ଗଳି ପଇଲା ବା ଏ ଭାତ ହାଣ୍ଡିରେ।
ନାଇଁ, ତା ମୁହଁକୁ। ଆଉ ତୁ ତରକାରୀ କରିଥାନ୍ତୁ ଆଗୁ।
ନାଇଁ, ତମେ ଖାଅ, ତରକାରୀ ନହେଲେ ନାହିଁ, ତମେ ଖାଅ।
ଯା ନେଇଯା।
ସାଙ୍ଗମାନେ, ଆମର ମାଛ ହେଇଥିଲା, କିନ୍ତୁ ତରକାରୀ ହେଇଥାନ୍ତା, କାହିଁକିନା ତାଙ୍କର ତ ଖାଇବା ପିଇବା ଥିଲା।
ଆକୁ କିଏ ଖାଇଲା?
ମୋ ପୁଅ ଖଣ୍ଡେ ଖାଇଥିଲା, ବେବି ଗୋଟା ଖାଇ ଦେଇଥିଲା।
ଏଇଲୋ। ଖାଇ ଦେଇଥିଲା।
ହଁ, ତରକାରୀ କରିନଥିଲି, କାହିଁକିନା ତାଙ୍କ ଘରୁ ଖାଇବାକୁ ଯିବେ ବୋଲିକିରି ବୋଉ ଆମର ଗଲେନି, କହିଲେ ମୁଁ ଘରେ ଖାଇବି ଆଉ ମାଛ ଭଜା ନେଇକି ଖାଇଦେବେ। ଆଉ ରାତିକି ତରକାରୀ ହେବ। ରସୁଣ ନେଇ ଆସୁନା, ରସୁଣ କଞ୍ଚା ଲଙ୍କା ନେଇଛ ଟି? ହଁ, ଖାଇଦିଅ। ତାଙ୍କର ମନା କରିଥିଲେ ରୋଷେଇ କରିବେନି, କିନ୍ତୁ ମୁଁ କରିଥିଲି ଭାତ ମୁଠେଇ। ମୋ ପୁଅ କହିବାରୁ ମାଛ 500 ନେଇ ଆସିଥିଲି। ନିଅ ରସୁଣ। ଆମେ ବେବି ତ ଖାଇବନି, ଆମେ ଖାଇବୁ। ଆଉ ତମେ ଖାଇବ? ବେବି ତୁ ଖାନି ବୋପାଲ, ବେବି ଦେହ ଭଲ ନାହିଁ, ସେ ଆଇସ୍କ୍ରିମ୍ ଖାଇବେନି।
ମୁଁ ଆଇସ୍କ୍ରିମ୍ ନେଇ ମୁଁ ତାଟିଆରେ ନେଇଯା, ମୁଁ ଖେଳିବି ବା।
ଏଥିରେ ଗୋଟେ ଚାମଚ ଦଉନା।
ମୁଁ ଖେଳିବି।
ହୁଁ, ତୁ ତମେ ଚାମଚ ଦେ, ନେ ନେ ନେ, ନେଇ ଚାଲ, ହାତରେ ପଡ଼ିଯିବ, ଭାରି ହେମାଳ। ନେଇ ଚାଲ, ଘରକୁ ନେଇ ଚାଲ।
ପାଲ।
ହାତ କ'ଣ ହେଇଯାଉଛି। ଆସ ଗୁନୁ, ଆସ, ଘର ଖାଇବା ଚାଲ, ଚାଲ ଘରେ ବସି ଖାଇବା। ପାଟି କ'ଣ ହେଇଯାଉଛି? ହଉ, ଚାଲ।
ଦେଖିଲୁ କି ହେମା, ମୁଁ ଦାନ୍ତ ଥରୁଥିଲି।
ହଁ, ନାଇଁ, ସେ ଖାଇବନି।
ଜମା ଆଇସ୍କ୍ରିମ୍ ଛୁନା।
ଆସ, ଆମର ଘରେ ଖାଇବା, ଏଠିକି ଆସ।
ଆଇସ୍କ୍ରିମ୍ ଭୁଲରେ ଛୁଇଁବୁନି।
ଏଠି ନିଅ ଗୁନୁ, ନିଅ, ମୁଁ ଖୁଆଇଦେବି, ଆ ମୋବାଇଲ। ସାଙ୍ଗମାନେ, ବୋଉ ତ ଆମର ଖାଇସାରିଲେଣି। ମୁଁ ଏଇଠି ଭାତ ମୁଠାଏ ନେଇଯାଇଛି, ମାଛ ଖଣ୍ଡେ ନେଇ ଆସିଛି, ଏଠି ରସୁଣ କଞ୍ଚା ଲଙ୍କା ଏହାକୁ ଲଗେଇକିରି ମୁଠାଏ ଭାତ ଖାଇଦେବା। ଭୋକ କଲାଣି ସାଙ୍ଗମାନେ, ଟାଇମ୍ ଆସିକିରି ବି 3ଟା ହେଲାଣି। ପିଠା ଖାଇଥିଲି, ସେଥିପାଇଁ ଖାଇନଥିଲି। ସାଙ୍ଗମାନେ ଦେଖନ୍ତୁ, ଆମ ମିଠା ଆସିଛି ଆମ ଘରକୁ। ଆଉ ଇଏ ସାଙ୍ଗମାନେ ଦେଖନ୍ତୁ କେମିତି ମିଠା ଖାଇବେ ବୋଲିକିରି ଇଏ ଗୋଟେ ପିଲା ଚାମୁଚି ଦେ, ଅସନା ହେଲା ଦେ, ମୁଁ କରିଦଉଛି ଦେ। ରେ ର ର ର ର ର।
ସମସ୍ତେ ଖାଇବା କି ନାହିଁ?
ରୁହ, ମୁଁ କରିଦଉଛି, ରୁହ।
ତୁ ବେବିକି ଦିଟା ଦେଇଦେ।
ନେ।
ଆଉ ବାପା କ'ଣ ଖାଇବ?
ନାହିଁ। ବାପା ପାଇଁ ଆଉ ନାହିଁ, ତମେ ଖାଇଦେ, ନେ ଖାଅ।
ଗଛରେ ହାତ ମାରିଥିଲି।
ଏ ତ ଚାମଚ ପଛ ପୋଛି ଦେ, ନେ ଖାଇଦେ।
ବାଡ଼ା ହେଇଗଲି।
ସେଇଟା ରଖିଦେ, ତାହାର କାଲି ପକେଇ ପିଇଦେବା।
ହୁଁ, ବୋଉ ଆମର ସାଙ୍ଗମାନେ ତିନିଟା ତାଙ୍କୁ ଦେଇଥିଲି। ଆଉ ଇଏ ସାଙ୍ଗମାନେ ଭାଇ ଭଉଣୀ ଦେଖନ୍ତୁ ଧରିକିରି ଖାଇଲେ। ତା ବାପାଙ୍କ ପାଇଁ ମୂଳରୁ ରଖିଲେନି, ସେ କହିଲେ ଆମେ ଖାଇଦେବୁ।
ବାଡ଼ା ହେଇଗଲି।
ବାପା ପାଇଁ ଦିଟା ରଖିବେ ବି ହେଲା।
କେମିତି ରହିବ? ତାର ତ ତିନିଟା, ଆଉ ସେ ରଖିବ କ'ଣ?
ଆଉ
ତୋର ତ ତିନିଟା, ସେ ଖାଇଦବ, ଆଉ ରଖିବ କ'ଣ? ଛୋଟ ଛୁଆଟା, ସେ ରଖିବ ଆଉ କେଇଟା? ସେ ନ ଖାଉ ବା, ତୁ ଦେ।
ଗୁନୁ, ବାପା ପାଇଁ ଦିଟା ରଖୁନୁ।
ନା।
ସେଇ ଟୋକା ବା ଖାଇଛି, ଫେର କହୁଛି ମୁଁ ଖାଇବି।
ଆଉ ରଖିଦେ, ଫେର ଖାଇବା ଆଉ।
ହଁ।
ରଖିଦେବା, ବାପା ପାଇଁ ରଖିଦେବା।
ଆଉ ବାପା ପାଇଁ ରଖିବୁନି ଗୋଟେ?
ଏଇଟା ଦିଟା ରଖିବି, ସେ ଫେରେ ଆସିକି ଖାଇଦେବ।
ହଁ, ଦଉଥିଲ, ଭାଙ୍ଗିଦେଲ ମୋବାଇଲଟାକୁ।
ଯେତେବେଳେ ଡିସପ୍ଲେ ପକେଇଦେ, ପଇସା ଆଣିଥିଲୁ 1500 ପକେଇଦେ।
କାଇଁ, ମୁଁ କାଇଁ ପକେଇବି? ତମେ ବାଡ଼େଇ ଭାଙ୍ଗିବ, ମୁଁ ମୋବାଇଲ ପକେଇବି?
ତ ଭଲ ଲାଗୁଛି ଭିଡ଼ିଓ କରିବାକୁ ସେଇ କାଚରେ।
କରିବି ନା କ'ଣ କରିବି? ବାଡ଼େଇ ଭାଙ୍ଗିଲ ଜାଣିକିରି, ଆଉ କ'ଣ କରିବି?
ତ ପକେଇଦେଲା କଣ ନହେଲେ?
ନୂଆ କାଚ ପାଇଁ ପଇସା କାଇଁ? 1500।
ପଇସା ଦେଉ ଆଣିଥିଲୁ, ଗୋଟେ ଲୋଭ କଲୁ, ପଇସା ଦେଖିବି, ପଇସା ରହୁଛି ପାଖରେ।
ନ ରହିଲେ ବୋଲିକି ମୁଁ ଆଡ଼େ ଛୁଆ ପିଲା ମୋର ଖାଇବାକୁ ନାହିଁ।
କ'ଣ ଟଙ୍କା 1500 ଯାଇଥାନ୍ତା, ତୁ ଆଉ 3500 ଟଙ୍କା ଖର୍ଚ୍ଚ କରିଥାନ୍ତୁ ଘରେ।
ହେଇନା 5,000 ଉଠିବ।
ଏଇଠି ଘର କ'ଣ ଖର୍ଚ୍ଚ ବାର୍ଚ୍ଚ କରୁନି? ଲାଇନ୍ ବାଲା ଆସିବେ, 300 ଟଙ୍କା ନେବେ। କାଲି ଏ ସଉଦା ପତ୍ର ଏତେ ଆଇଲି।
ତ ଆଇଲି ତ ଘରକୁ ଆଇଲି ତ ଆସେ ଯିବୁ ଘରକୁ ଆଣେ ହେଲା।
ତମେ କ'ଣ ଆଣ? ତମେ ଆଳୁ କିଲେ କୋଉଠୁ ଆଣିବ? ଡାଲି ଟିକେ, ଜିରା ଟିକେ।
ମଝିରେ ମଝିରେ ପରିବା ଆଣେ, ଚିକେନ ମାଛ ଆଣେ।
ଚିକେନ ମାଛ ତମକୁ କିଏ କହେ ଆଣିବା ପାଇଁ?
ତୁ ଆଣିଲୁ?
ତମକୁ କିଏ କହେ? ମାଛ 500 ଆଣିଲି, ମୋ ହିସାବରେ ମୁଁ ଆଣିବି।
ମୁଁ ଖାଇବି।
ତମ ଖାଇକି ମନା କରିଥିଲା?
ଇଏ ମାଛ ବେଶୀ ଥିଲା।
ଥୁଆ ହେଇଛି।
ଆଉ ତାକୁ ଦେଇଦେ ପୁଅକୁ ଖାଇବ ହେଲା। ତୁ ମୁଁ ଆସେ।
ଯେତେ ତ ଏଇ ସାଇ ନେଲା ପଇସା ହେଇଗଲା ଔଷଧ ପାଇଁ ନା ନାହିଁ?
ସାଇକେଲ ନେଇକି ଆଜି କାମକୁ ଯାଇଥାନ୍ତି, ଧଳା ଔଷଧ ବିନ୍ଧା କମୁନାହିଁ, ସେ ବାଧ୍ୟ ହେଇକି ଯିବାକୁ ଚପଲ ଘରକୁ ଆଇଲା।
ବାନ୍ଧି ଦେଇଛି।
ବାନ୍ଧି।
ଫୋନ୍ କରିକି ଯିବ ଭଲ, କାଳେ ଔଷଧ ଥିବ କି ନଥିବ।
କୋଉଠି?
ଦୁଇଟା ଔଷଧ ଖାଇଲେ କମେ, କଳାଟାକୁ ଧଳାଟାକୁ, ଇଏ ଧଳାଟା ଜମା କମୁନାହିଁ। ହେ ହେ।
ଫୋନ ନମ୍ବର ଆଣିଥିଲ?
ହଁ, ମୁଁ ଆଣିବି।
ଫୋନ୍ଟା ରଖିଥିବ, କେତେବେଳେ ଔଷଧ ଥିବ କି ନଥିବ।
ଆଉ ପଚାରିଲା ଫୋନ କରି।
କହୁଛନ୍ତି ତ କ'ଣ ପଚାରିଲେ।
କହିଲା ଆ ନେଇ ଯା।
ଔଷଧ ପାଇଁ ଧନ, ମୁଁ ଆଇଲି ଯିବା।
ବେବିକି ଛାଡ଼ିକି ଆଇଲ ସ୍କୁଲରେ?
କାଲି ସୁଇଟି ଆସେ ଯିବୁ?
ନାଇଁ, ସେ ନେଇଗଲା।
କାଲି ସୁଇଟି ଆସେ ଯିବୁ?
ଦେଇ ଘରକୁ।
ସକାଳେ କାଲି ସୁଇଟି ଆସେ ଯିବୁ?
ଗାଧେଇ ସାରିଲୁ?
ଯାତ୍ରା କୋଉ ବେଳେ?
କାଲି ଥରେ ହଁ, ପୁଅକୁ ନେଲୁ ନେ, ପୁଅକୁ ଟିକେ ନେ କାକା।
ଆ ଆ ଆ।
ଦୁନିଆ ବାଟ ଯିବି।
ଆ।
ସକାଳ ସେଇ ଫୁଲ ପଟେ ଦେଇଯିବି।
ହଁ।
ସେଇପଟେ ପାଖ ହଉଛି, ସେଇପଟେ ଯିବି।
ଆଉ ତମେ ବେଳା ବେଳି ଗଲନି?
ବେଳା ବେଳକୁ କଣ, ସକାଳୁ କଣ ଯାଇ ହବ? ଧ।
ଆସ ଆ।
ଯା, ମୁଁ ଆସିଲେ ଯିବୁ ଦେଇ ଏ ମା ଯିବ, ତୁ ଯିବୁ। ଆଉ ତୁ ଏଇଠି ଥା, ଏଇଠି ଧ ସାଇକେଲ, ମୁଁ ଆସେ, ମୁଁ ଆସେ।
ସାଙ୍ଗମାନେ, ସେ ସିନା ବଡ଼ପଣରେ କହିଲେ ଏ ଡ୍ରେସ୍ ମୁଁ ପିନ୍ଧେଇବିନି, ମୁଁ ଭଲ ଡ୍ରେସ୍ ଆଣିବି, ମଡ଼େଲିଂ ଡ୍ରେସ୍ ଆଣିବି। କିନ୍ତୁ କଥା କହିକିରି କଥା ରଖିପାଇଲେନି। ସେ ଭାବିଲେନି ଆଜି କାମ ଅଛି, କାଲି ନଥିବ, ସବୁବେଳେ ସମାନ ନାହିଁ। ଆମର ଯେତିକି ଚୁଲା ଆମେ ସେତିକି ପିଠା କରିବା। ଏ ଡ୍ରେସ୍ଟା ଯଦି ଆଣିଛି ଘରେ ପିନ୍ଧେଇଦେବା, ଅଷ୍ଟମୀ ପିନ୍ଧିଦେବ, ପଛରେ ଘରେ ପିନ୍ଧିବ, ଆଉ ପଛରେ ପଇସା ହେଲେ ଭଲ ଡ୍ରେସ୍ ଆସିବ। ସେଇଟା ସେ ଭାବିଲେନି, ପିନ୍ଧେଇ ଦେଲେ ଘରେ। କିନ୍ତୁ ଡ୍ରେସ୍, ଭଲ ଡ୍ରେସ୍ ଆଣିବାକୁ ଆଉ ପାଖରେ ପଇସା ହେଲାନି, କାମ ବି ମିଳିଲାନି। ଡ୍ରେସ୍ ଆଣିବାକୁ ଆଉ ପଇସା ନ ହେବାରୁ ମୋ ସହିତ ଆସି ଝଗଡ଼ା କଲେ, ପଇସା ଦେ, ମୁଁ ତା ପାଇଁ ଡ୍ରେସ୍ ଆଣିବି। ସେଦିନ ତ ଗଲି ସେଠି ପଇସା ଟିପ ଦେଇ ଉଠେଇବି ବୋଲି ତାଙ୍କ ମେସିନ୍ ଖରାପ, ଫେରିକିରି ଆଇଲି। ରାତି ପାଇଲେ ଅଷ୍ଟମୀ, କ'ଣ କରିବି? ସେଆକୁ ମୁଁ ଦେଖିଲି, ମୁଁ ଯଦି ଡ୍ରେସ୍ ନ ଆଣୁଛି, ଛୁଆଟା ମୋର ସେଇ ପୁରୁଣା ଡ୍ରେସ୍ଟା ଘରେ ପିନ୍ଧିଲାଣି ଯେହେତୁ, ଆଉ ଯଦି ପୁଣି ପିନ୍ଧିବ ଅଷ୍ଟମୀକି, ଲୋକ ଦେଖିଛନ୍ତି ଏଇ ଡ୍ରେସ୍ ଘରେ ପିନ୍ଧୁଥିଲା, ପୁଣି ପିନ୍ଧିବ ଅଷ୍ଟମୀକି, ଖରାପ ଲାଗିବ। ସେଥିଲାଗି ସାଙ୍ଗମାନେ ବାଧ୍ୟ ହୋଇକିରି କାମଧନ୍ଦା ସାରି, ସକାଳୁ ଭୋରୁ କାମଧନ୍ଦା ସାରିକିରି ପୁଣି ହାଟକୁ ଗଲି। ସଉଦା ବି ଘରେ କିଛି ନଥିଲା। ତ ଘରେ ବସିଲେ ପୁଣି ସଉଦା କେଉଁଠୁ ଆସିବ, ପିଲା କ'ଣ ଖାଇବେ? ସେଇଆ ଭାବି ବ୍ୟାଙ୍କ ଯାଇ ପଇସା ଉଠେଇକିରି ବେବି ପାଇଁ ଡ୍ରେସ୍ ଆଣିଲି, ଘରକୁ ସଉଦା ଆଣିଲି। ନ ଆଣିଲେ ହେବନି, ଆଉ ନ ଆଣିଲେ ନା ଝଗଡ଼ା କରିବେ, ଦୁନିଆ କଥା କହିବେ। ସେଥିଲାଗି ବାଧ୍ୟ ହୋଇ ଆଣିଲି। ମୋ ପିଲା ବି ଖାଇବେ କ'ଣ? ଆଉ ତାଙ୍କର ଏଇ କଥା ସାଙ୍ଗମାନେ। ଏବେ ଏମିତି ବି ସାଙ୍ଗମାନେ ତାଙ୍କ ଗୋଡ଼ ଆଣ୍ଠୁ ଗଣ୍ଠି ଭଲସେ ଠିକ୍ ହେଇନି, ଥଣ୍ଡା ଟିକେ ହେବାରୁ ବାହାରି ପଡ଼ୁଛି, ଚାଲି ବୁଲି ପାରୁନାହାନ୍ତି, ବସି ଉଠି ପାରୁନାହାନ୍ତି। ମାଗିଲେ ପଇସା ଦେ 500 ଟଙ୍କା, ମୁଁ ଔଷଧ ଆଣିବି। ତାଙ୍କୁ ବି 500 ଟଙ୍କା ଦେଲି ସାଙ୍ଗମାନେ, ଯାଇଛନ୍ତି ଔଷଧ ପାଇଁ। ଔଷଧ ନ ଖାଇଲେ ଗୋଡ଼ ଠିକ୍ସେ ଚାଲି ବୁଲି ପାରିବେନି କି କାମଧନ୍ଦା କରିପାରିବେନି। ଆଉ ସେଥିଲାଗି ତାଙ୍କୁ ବି 500 ଦେଲି। ଯେତେ ଦେଲେ ବି ସାଙ୍ଗମାନେ ତାଙ୍କର ସେତେ ନିନ୍ଦା, କହିବେ ତୁ କ'ଣ ଦେଉଛୁ, 5 ବର୍ଷ ଚଳଉଛୁ ନା ସବୁଦିନ ଦେଉଛୁ? ଏଇ କଥା ସାଙ୍ଗମାନେ। ଆଉ ତାଙ୍କ ବୁଦ୍ଧି ସେଇଆ ସାଙ୍ଗମାନେ, କହିଲେ ବି ସେ ବୁଝିପାରିବେନି।